Hello friends, good morning. ଏବେ ଦେଖନ୍ତୁ, ମୁଁ କିଛି ଅଦା ଆଉ ରସୁଣ ତାକୁ ଚୋପା ଛଡ଼େଇକି ପୁରା ଧୋଇକି ତାକୁ ପୁରା ଟାୱାଲରେ ପୋଛି ଦେଇଛି। ତାକୁ ମାନେ ଟିକେ ବି ଯେମିତି ପାଣି ନ ରହିବ, ସେମିତି ପୋଛି ଦେଇଛି। ଏଇଟାକୁ ମୁଁ ଏବେ ପେଷ୍ଟ ବନେଇବି। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡର ଜାର୍ରେ ଅଦା ରସୁଣ ପକାଇ ଦେଇଛି। ଏବେ ମୁଁ ଏଥିରେ ଟିକେ ଲୁଣ ପକାଇବି ଆଉ ଟିକେ ହଳଦୀ ଗୁଣ୍ଡ ପକାଇବି। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ସେଥିରେ ମୁଁ ଜମା ବି ପାଣି ଦେବିନି। ତାକୁ ସୋରିଷ ତେଲ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏମିତି ପେଷ୍ଟ ବନେଇକି ରଖିଲେ ଆପଣମାନଙ୍କ ପାଇଁ ବହୁତ ଇଜି ହେଇଯିବ ଆଉ ଆପଣମାନେ ବହୁତ ସହଜରେ ଖାଇବା ବନେଇ ପାରିବେ। ଏଇ ପେଷ୍ଟଟି ଆପଣମାନେ ବହୁ ଦିନ ପର୍ଯ୍ୟନ୍ତ ଷ୍ଟୋରେଜ୍ କରିକି ଫ୍ରିଜରେ ରଖିପାରିବେ। ଆପଣମାନଙ୍କୁ ବହୁତ ହେଲ୍ପ ହେବ। ଆପଣମାନେ ଭାବୁଥିବେ, ଏମିତି ପେଷ୍ଟ ବନେଇବା ମୁଁ କେଉଁଠି ଶିଖିଲି? ଆକ୍ଚୁଆଲି ଏଇଟା ମୁଁ ୟୁଟ୍ୟୁବରୁ ଶିଖିଛି। ମୋର ଫେଭରେଟ୍ ୟୁଟ୍ୟୁବର୍ ହେଉଛନ୍ତି ଲାଇଫ୍ is beautiful. ତାଙ୍କ ଚ୍ୟାନେଲ୍ ମୁଁ ସବୁଦିନ ୱାଚ୍ କରେ ଆଉ ସିଏ ଏମିତି କରନ୍ତି। ସିଏ କହିଥିଲେ, ସେୟାର କରିଥିଲେ ଆମ ସହିତ କି ଏମିତି କରନ୍ତି ଆଉ ମୁଁ ଟ୍ରାଏ କରିଥିଲି ଆଉ ମୋତେ ବହୁତ
Hello friends, good morning, welcome back to my channel Odia Vlogs by Twinkle. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର ଆଉ ଶୁକ୍ରବାର ତ ଆମ ଘରେ ନନଭେଜ୍ ହୁଏ, ବଟ୍ ଆଜି ଆମେ କେବଳ ଝିଅର ମୋର ଖାଇବୁ ଆଉ ହଜବେଣ୍ଡଙ୍କର ଆଜି ବାହାଘର ଭୋଜି ଅଛି, ସେ ଖାଇବାକୁ ଯିବେ। ତ ଆମେ ଖାଲି ଆମ ପାଇଁ ଚିକେନ୍ ଆଣିଦେଇଛନ୍ତି। ତ ମୁଁ ଚିକେନ୍ କରିଦେବି, ଝିଅର ମୋର ଖାଇଦେବୁ। ସେ ତ ଭୋଜି ଖାଇବାକୁ ଯିବେ। ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦେବି ମୋତେ, କାହିଁକିନା ଟିକେ ବାହାରକୁ ଯିବାର ଅଛି, କାମ ଗୋଟେ କାମଟେ ଅଛି ମୋର, ଯିବି ମୁଁ। ତ ମୁଁ ଏକା ଯିବି, ହଜବେଣ୍ଡ ସାଙ୍ଗରେ ନୁହଁ, ମୁଁ ଏକା ଯିବି, ଝିଅକୁ ନେଇକି ଯିବି। ତ ଯାଉଛି। ତାପରେ ଆଜି ବହୁତ ଗୁଡ଼ାଏ କାମ ଥିଲା, କପଡ଼ା ଫପଡ଼ା ବହୁତ ସଫା କରିବାର ଥିଲା ଆଉ ଘର ଟିକେ ସଫା କରିବାର ଥିଲା। ଏବେ ଟାଇମ୍ ହେଇଗଲାଣି 10:30 ଖଣ୍ଡେ ହେଇଗଲାଣି। ମୋର ଏବେ ସବୁ କାମ ସରିଲା। ଏବେ ଜଷ୍ଟ ମୁଁ ଗାଧେଇକି ଆସିଛି ଆଉ ଝିଅକୁ ବି ଗାଧେଇନି ଏପର୍ଯ୍ୟନ୍ତ। ଝିଅକୁ ଟିକେ ତେଲ ମାଲିସ କରିବି, ତାପରେ ଗାଧେଇବି ତାକୁ। ଏବେ ମୁଁ ଯାଉଛି ରୋଷେଇଟା କରିଦେବି। ଝିଅ ଯାଇଛି ଟିକେ ପଡ଼ିଶା ଘରକୁ ବୁଲିକି ଆସିବ ବୋଲି। ଆଉ ଯାଉଛି ସାଙ୍ଗେ ସାଙ୍ଗେ ରୋଷେଇଟା କରିଦେବି। ସିଏ ଆସିଲେ ତାକୁ ଗାଧେଇ ଦେବି। ଗାଧେଇକି ମୁଁ ତାକୁ ନେଇକି ଯିବି, ଯେଉଁ କାମରେ ଯିବାର ଅଛି ମୋତେ, ବାହାରକୁ ଟିକେ ଯିବି, ତ ତାକୁ ନେଇକି ଯିବି। ତ ଯାଉଛି, ଆଉ ଟାଇମ୍ ନାହିଁ ଆପଣମାନଙ୍କ ସହିତ କଥା ହେବାକୁ। ତ ଯାଉଛି, ଯିବି, ମୋ କାମ କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଭାତ ବସି ଯାଇଛି ଅଲରେଡ଼ି ମୋର। ଦେଖନ୍ତୁ, ପଛପଟେ ଭାତ ବସିଛି। ଆଉ ଆପଣମାନେ ତ ମୋ ବ୍ଲଗ୍ସରେ କିଚେନ୍ ନିହାତି ଦେଖିବାକୁ ପାଇବେ। ଆପଣମାନଙ୍କ ସହିତ ମୁଁ ସବୁବେଳେ କିଚେନ୍ରେ ରୋଷେଇ କଲାବେଳେ ସେୟାର କରୁଛି। ଆଉ ଭାତ ବସିଯାଇଛି, ଯାଉଛି ମୁଁ ସାଙ୍ଗେ ସାଙ୍ଗେ ପିଆଜ ଟମାଟୋ କାଟିଦେବି। ଅଦା ରସୁଣ ପେଷ୍ଟ ତ ମୁଁ ଅଲରେଡ଼ି କରିକି ରଖିଦେଇଛି ଆଉ ଆପଣମାନଙ୍କ ସହିତ ସେୟାର ବି କରିଥିଲି କେଉଁଠୁ ମୁଁ ଶିଖିଥିଲି ସେଇଟା। ଆଉ ମୋତେ ବହୁତ କାମ ଦିଏ ସେଇଟା, ମାନେ ବହୁତ ହେଲ୍ପ କରେ କରିବା ପାଇଁ। ଥରେ ବନେଇକି ରଖିଦେଲି। ଆଜି ତ ମୁଁ କମ୍ କ୍ୱାଣ୍ଟିଟିର ବନେଇଛି, କାହିଁକିନା ମୋତେ ଛଡ଼େଇବାକୁ ଟିକେ ଟାଇମ୍ ହେଲାନି। ବଟ୍ ମୁଁ ପୁରା ଡବା ଡବାଟେ ବନେଇକି ରଖିଦେଉଛି। ମୋର ପୁରା ପଳଉଛି 20 ଦିନ, 25 ଦିନ, ଏମିତି ମାସେ ଖଣ୍ଡେ ପଳଉଛି। ଆଉ ମୋତେ ବହୁତ ହେଲ୍ପ ହୁଏ କାମ କଲାବେଳକୁ, ରୋଷେଇ କଲାବେଳକୁ। ଆଉ ତ ମୁଁ ଏବେ ଯାଉଛି ପିଆଜ ଟମାଟୋ କାଟିଦେବି ଆଉ ତାକୁ ରୋଷେଇ କରିବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ରୋଷେଇ ଘରେ ମୋର କାମ ଷ୍ଟାର୍ଟ କରିଦେଇଛି। ଭାତ ତ ଅଲରେଡ଼ି ବସିଛି। ଆଳୁ, ପିଆଜ ଆଉ ଟମାଟୋ ମୁଁ କାଟିକି ରଖିଦେଇଛି ଆଉ ଅଦା ରସୁଣ ପେଷ୍ଟ ତ ମୁଁ କରିକି ରଖିଦେଇଥିଲି। ଏମିତି କରିବା ଦ୍ୱାରା ଖାଇବା ବନେଇବା ବହୁତ ଇଜି ହେଇଯାଇଥାଏ ଆଉ ମୋତେ ତ ବହୁତ ହେଲ୍ପ ହୁଏ। ଏଇଟା ମୁଁ ଶିଖିଥିଲି ଲାଇଫ୍ is beautiful ତାଙ୍କ ଚ୍ୟାନେଲରୁ। ଅର୍ଚ୍ଚନା ଦିଦି ଏମିତି କରନ୍ତି ଆଉ ସେୟାର କରିଥିଲେ, ତ ମୁଁ ସେଇଟା ଶିଖିକି ପ୍ରାୟ 2 ଇୟର୍ସ ହେବ ମୁଁ ସେମିତି କରୁଛି। ତାଙ୍କ ଚ୍ୟାନେଲ୍ ତ ମୁଁ ପ୍ରଥମରୁ ଦେଖିଛି ଆଉ 2 ଇୟର୍ସ ହେବ ମୁଁ ସେମିତି କରୁଛି। ମୋତେ ବହୁତ ହେଲ୍ପ ହେଉଛି କରିବାକୁ। ଥରେ ମୁଁ କରିକି ରଖିଦେଉଛି, ପୁରା ମାସଟେ ଖଣ୍ଡେ ମୋର ପଳାଉଛି ଆଉ ଏଇଟା ଭଲ କାମ ଦେଉଛି। ତେଣୁକରି ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ମୋର ସରିଯାଇଥିଲା ପେଷ୍ଟଟି, ସେଥିପାଇଁ ମୁଁ ଆଉ ଥରେ ପେଷ୍ଟ ବନାଉଥିଲି। ଆଉ କାଲି ଆକ୍ଚୁଆଲି କମ୍ କ୍ୱାଣ୍ଟିଟିର ମୁଁ ଛଡ଼େଇଥିଲି ଅଦା ରସୁଣ ଆଉ ମୋତେ ଟାଇମ୍ ହେଇନଥିଲା ଛଡ଼େଇବା ପାଇଁ, ନହେଲେ ମୁଁ ପୁରା ଡବା ଡବାଟେ।
ବନେଇକି ରଖିଦେଉଥିଲି। ପ୍ରାୟ 500 ଗ୍ରାମ ରସୁଣ ଆଉ 300-400 ଗ୍ରାମ ଖଣ୍ଡେ ଅଦା ମୁଁ ପେଷ୍ଟ କରିକି ରଖିଦିଏ। ଆଉ ମୋ ପାଖରେ ଅଛି, ବଟ୍ ମୁଁ କାଲି ଆଡ଼କୁ କରିବି। ଏବେ ଦେଖନ୍ତୁ, ମୁଁ ମୋର କାମ ଚଲେଇଛି। ରିୟା ମାମା ଆସିଲେ, କ୍ଷୀର ବାଲା ଆସିଥିଲା କ୍ଷୀର ଦେବାକୁ। ଏବେ ମୁଁ କ୍ଷୀର ଆଣିକି ଝିଅ ଦେଲା, ମୁଁ କ୍ଷୀର ରଖିଦେଲି। ଆଉ ଏବେ ରୋଷେଇ କରୁଛି, କାହିଁକିନା ଜଲ୍ଦି ଜଲ୍ଦି କରିକି ମୋତେ ଯିବାର ଅଛି ଗୋଟେ ଜାଗାକୁ, କାମକୁ ଯିବାର ଅଛି, ଗୋଟେ କାମରେ ଯିବାର ଅଛି, କାମକୁ ନୁହେଁ, ଗୋଟେ କାମରେ ଯିବାର ଅଛି। ଆଉ ତେଣୁକରି ମୁଁ ଚଲେଇଛି। ତାପରେ ଯାଇକି ଆସିଲେ ପୁଣି ଝିଅକୁ ଭୋକ ଲାଗିବ, ସେ ଖାଇବ, ଖାଇକି ପୁଣି ରେଷ୍ଟ ନେବ, ପୁଣି ଟିକେ ଟ୍ୟୁସନ୍ ଯିବ 3ଟା ବେଳକୁ। ତ ସେଥିପାଇଁ ମୋର ସବୁ ଟାଇମ୍ ଟେବୁଲ୍ ସେଟିଂ ଥାଏ। ଆଉ କେବେ ଆପଣମାନଙ୍କ ସହିତ ମୋର ଫୁଲ୍ ଡେ ରୁଟିନ୍ ସେୟାର କରିବି, ଆଉ ଭାବୁଛି କରିବି ବୋଲି। କେବେ ଗୋଟେ ସେଟିଂ ଟାଇମ୍ ହେଲେ ମୁଁ କରିବି ନିହାତି ଆପଣମାନଙ୍କ ତ ସେୟାର। ତ ଫ୍ରେଣ୍ଡସ୍, ଆଜିର ଦିନଟି ମୋର ଏମିତି ଥିଲା। ଆଶା କରୁଛି କି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ, ମୋର ଆଳୁ ଯେଉଁ ଫ୍ରାଏ କରିଥିଲି, ଆଳୁ ମଧ୍ୟ ଫ୍ରାଏ ହେଇଗଲା। ଆଉ ଏବେ ମୁଁ ପିଆଜ ଭାଜିଦେବି। ଆଉ ପିଆଜ ଭାଜିକି ପୁରା ଭଲରେ ଭାଜିବି। ତାପରେ ଅଦା ରସୁଣ ଟମାଟୋ ପେଷ୍ଟ, ଟମାଟୋ କାଟିକି ରଖି ସବୁ ଦେଇକି ମସଲା ଭଲରେ କଷିକି ଚିକେନ୍ ପକାଇକି ଭଲରେ ପୁରା କଷିବି। ଆଉ ଜଲ୍ଦି ଜଲ୍ଦିରେ ମୁଁ ଆପଣମାନଙ୍କୁ ସେୟାର କରିପାରିନଥିଲି। ଦେଖନ୍ତୁ, ଆମେ ମା ଝିଅ ଏବେ ଯାଉଛୁ, ଆଉ ରାସ୍ତାରେ ଯାଉଥିଲି, ଟିକେ ନାକୁ ଭିଡ଼ିଓ କରିଦେଇଥିଲି। ଧନ, ଧନ, ହାଏ। କ'ଣ ଖାଇବ? ଚିକେନ ଭାତ ଖାଇବ? ଆଚ୍ଛା, ଖାଉଛ ଚିକେନ ଭଲ? ହଉ ହଉ। ସେଇଟା ମ୍ୟାଗି। ହୁଁ। ସେଇଟା ବିସ୍କୁଟ। ଏଇଟା ବିସ୍କୁଟ। ସେଇଟା ସର୍ଫ। ଗ୍ଲୋସରୀ ଆସିଛି। ଆମ ରିୟା ମାମା ସବୁ କାଢୁଛନ୍ତି, ପଚାରୁଛନ୍ତି, ମାମା ଏଇଟା ତନ। ହଁ, ଢାଳିକି ସଫା କରିବୁ ଡ୍ରେସ୍। ରିୟାଂଶ ଡ୍ରେସ୍ ସଫା ହବ। ହଁ, ନିଜେ ନିଜେ ସଫା କରିବୁ। ଓକେ। ଏଇଟା କ'ଣ? ତେଲ। ହଁ, ସେଇଟା ଢାଳିଯିବ, ରଖିଦେ। ଏଇଟା ବିରି ରଖିଦେ। ସେ ସୁଜି। ସେଟା ସୁଜି। ତୁ ସବୁ ଢାଳି ପକେଇବୁ ମୋର, ମୁଁ ଯାଉଛି ରଖିଦେବି। ରହ, ଛାଡ଼ ଛାଡ଼ ଛାଡ଼। କ'ଣ କରୁଛୁ? ଅଲତା ଲଗେଇବୁ? ସାଙ୍ଗମାନେ ଶୁଣନ୍ତୁ, ଏବେ ଟାଇମ୍ ଦେଖନ୍ତୁ ଟିକେ, ଟାଇମ୍ଟା ଦେଖନ୍ତୁ, ସନ୍ଧ୍ୟା 7ଟା ହେଲାଣି, 7ଟା ବାଜିବ 10 ମିନିଟ୍ ଅଛି। ଆଉ ଏଇ ଟାଇମ୍ରେ ଆମ ଝିଅ କହୁଛନ୍ତି, ଜିଦ୍ଦି କରୁଛନ୍ତି, ଆମେ ଅଳତା ଲଗେଇବୁ। କାହିଁକି? ଭଲ, କାଲି ଲଗେଇବୁ। ଆଣ୍ଟି ଅଳତା ଲଗେଇଛନ୍ତି? ହଁ, ସେ ଗୁରୁବାର କରିଛନ୍ତି, ଅଳତା ଲଗାଉଛନ୍ତି। ତୁ କ'ଣ କରିଛୁ ଗୁରୁବାର? ହଁ, କରୁଛି। ଭଲ। ହଁ ହଁ। ବସିକି ଲଗା। ଆସୁନି? ଆଣେ, ମୁଁ ଲଗେଇଦେବି, ଆଣେ। ସେ ଖୋଲି ସାରିଲାଣି, ତାକୁ ଢାଳିଦେବ। ଆଉ ବସେ। ନିଜେ ପୁଣି ସେ ଅଳତା ଲଗେଇବ, ମାମା ଲଗେଇଦେବନି। ଦେ, ମାମା ଭଲ ଲଗେଇଦେବ। ଇଏ ଭଲ ଲଗଉଛି। ଛି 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 ଛି, ଦେ, ମାମା ଲଗେଇଦେବ। ଦେଖା ଏପଟକୁ ଦେଖା, ମାମା ଲଗେଇଦେବ ନା। ନାଇଁ ରେ, ଢାଳି ଯାଉଛି ସବୁ। ମାମା ଲଗେଇଦେବ। ଅନେ। ଛି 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 ଛି, କେମିତି ଦେଖାଯାଉଛି? ମାମା ଲଗେଇ ଦଉନୁ। ଫାଇନାଲି ଆମକୁ ସେ ଦେଲେ ଲଗେଇ। ସିଆଡ଼େ ପଛକୁ କର ଗୋଡ଼। ନାଇଁ ନାଇଁ, ତୁ ଧରିପାରିବୁନି। ଦେଖ। ପଛପଟ ଦେଖା। ସେପଟେ ଗୋଟେ ଦେଖା, ଏପଟେ ଗୋଟେ ଦେଖା। ସେପଟେ ଦେଖା। କୁତୁ କୁତୁ ଲାଗୁଛି, ହସ ଲାଗୁଛି ନା? କି ହସ, କୁତୁ କୁତୁ ଲାଗୁଛି ଝିଅକୁ। ହଉ, ହେଲା। ଦି ଗୋଡ଼ ସମାନ କରି ଦେଖେଇଦେଲୁ ସମସ୍ତଙ୍କୁ। ଏମିତି ଏମିତି। ଦେଖନ୍ତୁ ଫ୍ରେଣ୍ଡସ୍, ତାର ଅଳତା ଲଗା ସରିଯାଇଛି। ନିଜେ ଆଗ ଗାରେଇଲା, ମୋତେ ତାପରେ ଟିକେ ଦେଲା। ମୁଁ ଟିକେ ଲଗେଇ ଦେଇଛି ତାକୁ। ଗୋଟେ ହାତରେ ମୋବାଇଲ ଧରିକି ସେ ଆଗ ଗାରେଇ ଦେଇଥିଲା,